ସ୍ୱାଭାବିକ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। 7 ଘଣ୍ଟା ପରେ ଆରମ୍ଭ ହୋଇଛି ନୀତି। ଦିନ ତମାମ ଉପବାସ ଥିଲେ ପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜଙ୍କର ରୂପା ଘୋଡ଼ଣୀ ଉଠାଇବା ପାଇଁ ନେଇ ଆରମ୍ଭ ହୋଇଥିଲା ଏ ବିବାଦ। ବଡ଼ ନିଯୋଗ ବ୍ରାହ୍ମଣ ନିଯୋଗ ଭିତରେ ବିବାଦ ହୋଇଥିଲା। ବିବାଦ ଉଗ୍ରରୂପ ନେବା ପରେ ଦୁଇ ନିଯୋଗ ସଦସ୍ୟଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ଫଳରେ ଜଣେ ସେବାୟତ ଆହତ ହୋଇଥିଲେ। ଏ ଘଟଣାର ତଦନ୍ତ ହେବ ବୋଲି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ମନ୍ଦିର ନିୟମ ଅନୁଯାୟୀ ବଡ଼ ନିଯୋଗ ଏ ସେବା କରି ଆସୁଛନ୍ତି। ଆସନ୍ତା 20 ତାରିଖରେ ଟ୍ରଷ୍ଟ ବୋର୍ଡ ବୈଠକରେ ତଦନ୍ତ ରିପୋର୍ଟ ଉପସ୍ଥାପନ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଉଛନ୍ତି। ଦୁଇ ସେବାୟତ ମଧ୍ୟରେ କନ୍ଦଳକୁ ନେଇ ସାହାଣ ମେଳା ପରଠାରୁ ମହାପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିଥିଲା। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଦୀର୍ଘ 7 ଘଣ୍ଟା ପରେ ନୀତିକାନ୍ତି ଆରମ୍ଭ ହୋଇଛି। ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ପୁଣି ଥରେ ସ୍ୱାଭାବିକ ହୋଇଛି, କିନ୍ତୁ ପ୍ରଶ୍ନ ଆସୁଛି କି ବାରମ୍ବାର ସେବାୟତଙ୍କ ଭିତରେ ବିବାଦ ଉପୁଜୁଛି, କିନ୍ତୁ ଉପବାସ ରହୁଛନ୍ତି ମହାପ୍ରଭୁ, କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ଏ ବାବଦରେ ଗ୍ରହଣ କରାଯାଉ ନାହିଁ?
ସୌମ୍ୟା, ଯଦି ଲିଙ୍ଗରାଜ ମନ୍ଦିରର ନୀତିକାନ୍ତି ଦେଖିବା, ୟା ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଯେତେବେଳେ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ଥିଲା, ପ୍ରଭୁ ଲିଙ୍ଗରାଜ ଉପାସ ଥିଲେ, ସେ ସମୟରେ ମଧ୍ୟ ବଡୁ ନିଯୋଗ ଓ ତା ସହିତ ବ୍ରାହ୍ମଣ ନିଯୋଗ ମଧ୍ୟରେ ତିକ୍ତତା ହେଇଥିଲା। ଆଉ ଏଥର ମଧ୍ୟ ସମାନ କଥା ହେଇଛି। ମନ୍ଦିର ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ଲିଙ୍ଗ ଉପରେ ଏକ ରୂପାର ଢାକଣ ଟାଇପର ବା ଘୋଳ ଟାଇପର ରଖାଯାଏ, ତାକୁ ଢାଙ୍କି ଦେଇକି ରଖାଯାଏ, ଯେମିତିକି ସେ ଲିଙ୍ଗ ନଷ୍ଟ ନ ହଉ ବୋଲିକି। ଆଉ ଯାହା କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ କି ସେ ସେବା ବହୁ ବର୍ଷରୁ ବଡୁ ନିଯୋଗ କରି ଆସିଛନ୍ତି, କିନ୍ତୁ ଆଜି ବ୍ରାହ୍ମଣ ନିଯୋଗର କିଛି ସେବାୟତ ଯାଇକି ତାକୁ ଉଠେଇଥିଲେ। ସେଇ ସମୟରେ ବ୍ରାହ୍ମଣ ନିଯୋଗ ଓ ବଡୁ ନିଯୋଗର ସେବାୟତଙ୍କ ମଧ୍ୟରେ ବାଦ ବିବାଦ ହେଇଥିଲା। ପରିସ୍ଥିତି ଏମିତି ହେଇଥିଲା କି ମନ୍ଦିର ପରିସରରେ ମଧ୍ୟ ଧସ୍ତାଧସ୍ତି ହେଇଥିଲା। କେବଳ ସେତିକି ନୁହଁ, ଯେତେବେଳେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ, ସେଇଥିରେ ମଧ୍ୟ ରକ୍ତାକ୍ତ ହେଇଛନ୍ତି କିଛି ସେବାୟତ। ତା ଅର୍ଥ ପରିସ୍ଥିତି ବହୁତ ଗମ୍ଭୀର। 7 ଘଣ୍ଟା ପରେ ସ୍ୱାଭାବିକ ହେଇଛି ପରିସ୍ଥିତି, ଠିକ ଅଛି, ନୀତିକାନ୍ତି ବି ହେଲା, କିନ୍ତୁ ସକାଳ 10ଟା ପରଠାରୁ କୌଣସି ନୀତିକାନ୍ତି ହେଇନାହିଁ। ମହାଦେବ ପ୍ରଭୁ ଲିଙ୍ଗରାଜ ପୁରା ଉପାସ ରହିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଇଏ ଦୃଶ୍ୟ ବେଶ କଷ୍ଟ ଦେଇଛି କି ପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। 20 ତାରିଖରେ ଟ୍ରଷ୍ଟ ବୋର୍ଡର ବୈଠକ ହେବ। ଟ୍ରଷ୍ଟ ବୋର୍ଡର ବୈଠକରେ ଏକ ତଦନ୍ତ ରିପୋର୍ଟ ଉପସ୍ଥାପନ କରାଯିବ, ଯାହା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧୀନରେ ଏକ ତଦନ୍ତ କରାଯିବ। ସେଇ ତଦନ୍ତ ଟିମ୍ ତାକୁ ତଦନ୍ତ କରିବେ। 20 ତାରିଖରେ ଟ୍ରଷ୍ଟ ବୋର୍ଡର ଯୋଉ ବୈଠକ, ସେଠି ରିପୋର୍ଟ ଉପସ୍ଥାପନ କରିବେ, କେଉଁ କିଏ ଭୁଲ କରିଥିଲେ, ବିଭ୍ରାଟ କାହିଁକି ହେଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ତଦନ୍ତ ହେଇଯିବ, ତଦନ୍ତ ରିପୋର୍ଟ ଆସିଯିବ, କାର୍ଯ୍ୟାନୁଷ୍ଠାନ ହେବ ତ? କାରଣ ଅତୀତରେ ଅନେକ ବିଭ୍ରାଟ ହେଇଛି।
ନିହାତି ଭାବରେ ଅତୀତରେ ଅନେକ ବିଭ୍ରାଟ ଘଟିଛି। ଅନୁଜ, ଯେଉଁ ସୂଚନା ଆପଣ ରଖୁଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେବ ତ? କାରଣ ବାରମ୍ବାର ଇଏ ସମାନ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳୁଛି। ସେବାୟତ ସେବାୟତଙ୍କର ବିବାଦ, କିନ୍ତୁ ମହାପ୍ରଭୁ ଅନ୍ୟପଟେ ଉପବାସ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।